କେବିସି ଏପରି ଏକ ଖେଳ ଯାହାକି ଭାରତର ଘରେ ଘରେ ପରିଚିତ। ଗୋଟିଏ ସମୟ ଥିଲା କେବିସି ପାଇଁ ସମସ୍ତେ ପ୍ରାୟ ପାଗଳ ଥିଲେ। ଛୋଟ ପିଲାଠୁ ନେଇ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଟିଭି ଆଗରେ ବସି କେବିସି ଦେଖୁଥିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଅମିତାଭ ବଚ୍ଚନ ଯିଏକି କେବିସିକୁ ହୋଷ୍ଟ କରିଥାନ୍ତି, ସେ କେତେ ଟଙ୍କା ପାଉଣା ନେଇଥାନ୍ତି ଗୋଟେ ଏପିସୋଡ କରିବା ପାଇଁ, ଆସନ୍ତୁ ଜାଣିବା। ଟେଲିଭିଜନ ରିଆଲିଟି ଶୋ କୌନ ବନେଗା କରୋଡ଼ପତି କେବିସି ବର୍ଷ ବର୍ଷ ଧରି ଦର୍ଶକଙ୍କ ହୃଦୟରେ ରାଜ କରି ଚାଲିଛି। କେବିସି ହେଉଛି ଦେଶର ଦୀର୍ଘତମ ରିଆଲିଟି ଶୋ ମଧ୍ୟରୁ ଅନ୍ୟତମ। ଏହା 2000 ଆରମ୍ଭ ହୋଇଥିଲା ଏବଂ ପ୍ରଥମ ସିଜିନରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ଶୋର ପ୍ରଥମ ସିଜିନରେ ପୁରସ୍କାର ରାଶି 1 କୋଟି ଟଙ୍କା ରହିଥିଲା। 2005ରେ ଏହା ଦ୍ୱିଗୁଣିତ ହୋଇ ସିଜିନ୍ 2ରେ 2 କୋଟି ଟଙ୍କା ହୋଇଗଲା। ତେବେ 2010ରେ ସିଜିନ୍ 4 ପାଇଁ ପୁରସ୍କାର ରାଶି ପୁଣି 1 କୋଟି ଟଙ୍କାକୁ ହ୍ରାସ ପାଇଥିଲା। 2013ରେ ସପ୍ତମ ସିଜିନ୍ରୁ ପୁରସ୍କାର ରାଶି 7 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଯେତେବେଳେ ଏହି ଶୋ ଆରମ୍ଭ ହୋଇଥିଲା, ଅମିତାଭ ବଚ୍ଚନ ଏହାକୁ ହୋଷ୍ଟ କରିବା ପାଇଁ ଏପିସୋଡ ପାଇଁ 25 ଲକ୍ଷ ଟଙ୍କା ନେଉଥିଲେ। ପ୍ରଥମ ସିଜିନ୍ ହିଟ୍ ହେବା ପରେ ଅମିତାଭ ତାଙ୍କର ଫି 1 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ 6ରୁ 7ଟି ସିଜିନ୍ରେ ସେ 1.5ରୁ 2 କୋଟି ଟଙ୍କା ନେଉଥିଲେ। ଅଷ୍ଟମ ସିଜିନ୍ରେ ତାଙ୍କର ଫି ବଢ଼ି 2 କୋଟି ଟଙ୍କା ହେଲା। ଏ ଶୋର ଅଷ୍ଟମ ସିଜିନ୍ରେ ରାଣୀ ମୁଖାର୍ଜୀ, ପରିଣୀତି ଚୋପ୍ରା, ପ୍ରିୟଙ୍କା ଚୋପ୍ରା, ଶାହରୁଖ ଖାନ ଏବଂ ଦୀପିକା ପାଡୁକୋନଙ୍କ ଭଳି ଷ୍ଟାରମାନେ ନଜର ଆସିଥିଲେ। ନବମ ସିଜିନ୍ରେ ଅମିତାଭ ବଚ୍ଚନ 2.6 କୋଟି ଟଙ୍କା ନେଇଥିଲେ। ସେହି ସିଜିନ୍ରେ କ୍ରିକେଟର ଯୁବରାଜ ସିଂ ହଟସିଟ୍ରେ ଅତିଥି ଭାବରେ ନଜର ଆସିଥିଲେ। ତେବେ ଗୋଟିଏ ଏପିସୋଡ ପାଇଁ 3.5 କୋଟି ଟଙ୍କା ବର୍ତ୍ତମାନ ସମୟରେ ଚାର୍ଜ କରୁଛନ୍ତି ଅମିତାଭ ବଚ୍ଚନ ଏବଂ ଏ ଶୋ ଏବେ ବି ଲୋକପ୍ରିୟ ରହିଛି। ଘରେ ଘରେ ଏ ଶୋକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ରହୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।